ରୁଷିଆ ଟିକା ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ତୃତୀୟ ଟିକା। ପୂର୍ବରୁ ଚାଲିଛି କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକରଣ। ଆଜିଠୁ ଓଡ଼ିଶାରେ ପ୍ରବେଶ ପାଇଁ ପ୍ରବାସୀଙ୍କ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ବିଏମ୍ସି ପକ୍ଷରୁ ଜୋରଦାର ଚେକିଂ। ପ୍ରେମଚନ୍ଦ୍ର ଚୌଧୁରୀ କହିଲେ, ବାଣୀବିହାରରୁ 4 ଆକ୍ରାନ୍ତ ଚିହ୍ନଟ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ନିହାତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଡାକ୍ତରଖାନା। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପରାମର୍ଶ। ସଂକ୍ରମଣ ବଢ଼ୁଥିବାରୁ ମେଡିକାଲରେ କର ନାହିଁ ଗହଳି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ନ କରିବାକୁ ଡାକ୍ତରକୁ ଦିଆଯାଇଛି ପରାମର୍ଶ। ରାଜ୍ୟ କରୋନା ସଂକ୍ରମଣ ଶୀର୍ଷରେ ଥିବା ସୁନ୍ଦରଗଡ଼ ଜିଲ୍ଲାରେ ସୀମା ସିଲ୍ କଲା ପ୍ରଶାସନ। ଛତିଶଗଡ଼ ସୀମା ବାଲିଶଙ୍କରା ତେଲିଜୋରଠାରେ ରହିଛି କଡ଼ା ନଜର। ମିଳିତ ଭାବେ ଯାଞ୍ଚ କରୁଛନ୍ତି ପରିବହନ ବିଭାଗ, ପୋଲିସ ଓ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସୁବ୍ରତ ବାଗଚି ଦେବେ 340 କୋଟିର ସହାୟତା। ରାଜ୍ୟ କ୍ୟାବିନେଟ୍ରେ ମିଳିଲା 10ଟି ପ୍ରସ୍ତାବକୁ ମଞ୍ଜୁରୀ। ଡେଲାଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବିଜେଡି ଓ ସରକାରୀ କଳ ମିଶି କରୁଛନ୍ତି ହିଂସା। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଖରାଦିନେ ଜଳ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ପଦକ୍ଷେପ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଲେ, ପାଣି ପାଇଁ ରାଜ୍ୟର ସମସ୍ତ ଜଳ ଯୋଗାଣ କର୍ମଚାରୀଙ୍କ ଛୁଟି ବାତିଲ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜଳ ସମସ୍ୟା ଜଣାଇବା ପାଇଁ ଜାରି ହେଲା 3ଟି ଟୋଲ୍ ଫ୍ରି ନମ୍ବର। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଲାଗିଲା ତନାଘନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଜେଲ୍ ଏଡିଜି କହିଲେ, କମିଶନରେଟ୍ ପୋଲିସକୁ ଦିଆଯାଉଛି ସହଯୋଗ। କଟକରେ ସହଯୋଗୀ ୟାକୁବର ଆତ୍ମସମର୍ପଣ। ମେଡିକାଲକୁ ନେଇ ଖାଇବାକୁ ଦେଉଥିଲା ବିରିୟାନୀ।